ପବିତ୍ର ଅକ୍ଷୟତୃତୀୟା ସଭିକୁ ଅଭିନନ୍ଦନ ଓ ଶୁଭକାମନା। ଦେଖୁଥିବେ, ମୁଁ ଆଜି ତାଳଚେର ଧରିତ୍ରୀ ଜୁଏଲର୍ସକୁ ଆସିଛି ଦେଖିବା ପାଇଁ ଯେ ଲୋକ କେତେ ଆଜି ହେଉଛନ୍ତି ସୁନା କିଣିବା ପାଇଁ ଆଜି, କାରଣ ସୁନା କିଣିଲେ ଶୁଭ ବୋଲି କହନ୍ତି। ଆଉ ଦେଖୁଥିବେ କେତେ ଚପଲ ଅଛି ଦୋକାନ ବାହାରେ, ଆଉ ଭିତରେ କେତେ ଲୋକ ଥିବେ। ଆଉ ଭିତରେ ଏତେ ଲୋକ ଯେ ଚପଲରୁ ଅଧିକା। ତା ମାନେ କ'ଣ, କିଛି ଲୋକ ଚପଲ ପିନ୍ଧି ନାହାନ୍ତି ନା କ'ଣ? ନା, ଆମ ସବୁ ପିନ୍ଧିଥିବେ। ଦେଖୁଥିବେ, ସୁନା କିଲୋ 200 ହେଇଗଲା ଭଳିଆ, ମାନେ ସେତିକି ରେଟ୍ରେ ଲୋକ ଅଛନ୍ତି। ଏତେ ଜାମ୍ ଯେ ନିଶ୍ୱାସ ନେଇ ହେଉନି, ଏସି ବି କାମ କରୁନି। ଲୋକ ଆଜି କେତେ ସୁନା କମାଇ କିଣିବା ପାଇଁ ବେଶୀ ପଇସା ହେଇଗଲା କି ଆଜ୍ଞା? ପଇସା ନୁହଁ, ଆଜି ହେଉଛି ଏକ ପବିତ୍ର ଦିନ। ତ ଆଜି କିଣିଲେ ଲକ୍ଷ୍ମୀ ମା ଟିକେ ଖୁସି ହୁଅନ୍ତେ ବୋଲି ସେଥିପାଇଁ ସମସ୍ତେ ସେଇ ବିଶ୍ୱାସ ରଖିକି ଯେ ଯେତିକି ପଇସା ରଖିଛନ୍ତି ଆସିକି ଟିକେ ସୁନା ଟିକେ କିଣୁଛନ୍ତି, ଆଉ ଅଲଗା ଜିନିଷ ଯାହା ଯେମିତି କିଣୁଛନ୍ତି। ଆଉ ଭିତରେ ନିଶ୍ୱାସ ନେବା ପାଇଁ ଜାଗା ନାହିଁ, କିନ୍ତୁ ଲୋକ କହୁଛନ୍ତି, "ଭାଇ, ମୋତେ ଦେଖାଅ, ମୋତେ ଦେଖାଅ।" ପୁଣି ସୁନା କିଣିଲା ମାନେ ଲେଡ଼ିଜ୍ ଯିବେ, ଲେଡ଼ିଜ୍ ଗଲା ମାନେ ଲେଟ୍ ହେବ। କ'ଣ କରିବା ଆଉ? ଯାହା ହେଉ, ପରମ୍ପରାକୁ ସମସ୍ତେ ମନେ ରଖିଛନ୍ତି ଆଉ ତାକୁ ପାଳନ ମଧ୍ୟ କରୁଛନ୍ତି। ଆପଣମାନେ କେମିତି ସୁନା କିଣିଲେ କି ନାହିଁ, କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।